କିଛି ଜାଣିପାରିଲୁନି ଆଜ୍ଞା। ମୁଁ ଥିଲି ଆଶ୍ରମ, ମୁଁ ରୋଷେଇ କରିବାକୁ ପଳେଇଥିଲି ବଉଲଦଳି। ସାନ ଭାଇ ପଳେଇଥିଲା ବ୍ରହ୍ମପୁର, ତାର କ'ଣ ପରୀକ୍ଷା ଦେବାକୁ। ସେ ଭିତରେ ନନା କ'ଣ କଲେ, ବୋଉ ପଠେଇଲେ, ଯାହା କ'ଣ ପଣା ପାଣି ଟିକେ ଆଣୁ, ପେଟ ଇଏ ହେଉଛି, କ'ଣ ଗୋଳମାଳିଆ ହେଉଛି। ରାତିରେ ଖାଇ ଦେଇଥିଲି ସୁଜି ଫୁଜି ଟିକେ, ଭଲ ଲାଗୁନି ବୋଲି ଥଣ୍ଡା ଆଣିବାକୁ ଗଲେ। ଆଇଲା ବେଳକୁ ତାଙ୍କେ ବାରିପଟେ ଯାଇକିରି ଦେଖିଲା ବେଳକୁ କିରୋସିନ ପକେଇକି ଢାଳି ଯାଇଛନ୍ତି।
କ'ଣ ପୂର୍ବରୁ ଅଶାନ୍ତି ଥିଲା କି?
ଇଏ ଥିଲା। ନାଇଁ, ଅଶାନ୍ତି ମାଡ଼ଗୋଳ କଳିକଜିଆ କିଛି ନାହିଁ। ବର୍ଷେ 2 ବର୍ଷ ତଳେ ଏଇନେ ହେଇଥିଲା ଥରେ ତାଙ୍କର, ଏଇଥିପାଇଁ ଔଷଧ ଫୋଷଧ ଖାଇ ଭଲ ଥିଲେ। ଆ ଭିତରେ ଆଉ ଅସୁବିଧା କିଛି ନାହିଁ, ମାଡ଼ଗୋଳ କଳିକଜିଆ କିଛି ନାହିଁ।
ବାପାଙ୍କର କ'ଣ କ'ଣ ରୋଗ ଅଛି?
ରୋଗ ଖାଲି ଗ୍ୟାଷ୍ଟ୍ରିକ୍ ଥିଲା। ବୁଝିଲ ଔଷଧ ତାଙ୍କେ ଖାଉଥିଲେ। ମନା କରିବା ସତ୍ତ୍ୱେ ସିଗାରେଟ୍ ବିଡ଼ି ଏଇଆ ଝିକୁଥିଲେ। ମନା କରିବା ସତ୍ତ୍ୱେ ନାଇଁ ନାଇଁ, କେତେ ଥର ଫିଙ୍ଗିଛୁ ଛଡ଼େଇକିରି, ହେଲେ କାହା କଥା ଶୁଣେନି।
ମାଙ୍କୁ ନେଇ କ'ଣ ଟେନସନରେ ଥିଲେ କି?
ମୁଣ୍ଡ ଟେନସନ୍ କିଛି ନାହିଁ, ସବୁବେଳେ ମା ପ୍ରତି ଖୁସି ତାଙ୍କେ ଥିଲେ। କିଛି ଆମେ ସମସ୍ତେ ପାଖରେ ଥିଲୁ ଦି ଆଜ୍ଞା।
ଲେଖିଛନ୍ତି ସେଟା କୋଉଠୁ ମିଳିଲା?
ସେଇଟା ତାଙ୍କେ ଲେଖିକି ଘରେ ପକେଇଥିଲେ, ମୋର ଅସୁବିଧା ମୋ ପାଇଁ ଦାୟୀ କିଏ ନା, ଅସୁବିଧା କାହାର କିଛି ମୋତେ କିଏ କିଛି କରିନି, ଅସୁବିଧା କିଛି ନାହିଁ କହିଥିଲେ।
ମେଡିକାଲ ଆଣିଲେ?
ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲୁ, ଆମ୍ବୁଲାନ୍ସ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ପଳେଇ ଆଇଲୁ।